ମାଲକାନଗିରି ଜିଲ୍ଲାର ନୂତନ ଜିଲ୍ଲାପାଳ ବିଶାଲ ସିଂ ଯୋଗଦାନ ପରେ ପ୍ରଥମେ ସୀମାନ୍ତ ମୋଟୁଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟତଃ ସୀମାନ୍ତ ମୋଟୁ ଚାରୋଟି ରାଜ୍ୟକୁ ସଂଯୋଗ କରୁଥିବାରୁ ସୀମାନ୍ତ ମୋଟୁର ମୁଗି ପଏଣ୍ଟଠାରେ ଏକ ପର୍ଯ୍ୟଟନ ସ୍ଥଳ କରିବାକୁ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତାହାପରେ ମୋଟୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀଙ୍କୁ କେଉଁ ପ୍ରକାର ଚିକିତ୍ସା କରାଯାଉଛି, କେତେ ଜଣ ଷ୍ଟାଫ୍ ନିଯୁକ୍ତି ଅଛନ୍ତି, ସେ ଉପରେ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଗତ ବର୍ଷ ଧରି ଛତିଶଗଡ଼ ଓ ଓଡ଼ିଶାକୁ ସଂଯୋଗ କରିବାକୁ ଏକ ବ୍ରିଜ୍ ନିର୍ମାଣରେ ବିଳମ୍ବ ଯୋଗୁଁ ତାହା ଉପରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ସହ ଶେଷରେ ଆନ୍ଧ୍ର ତେଲେଙ୍ଗାନାକୁ ସଂଯୋଗ କରିଥିବା କାଲେର ବ୍ରିଜ୍ଠାରେ ପହଞ୍ଚି ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ କେଉଁ ସବୁ ସୁବିଧା କରାଯାଇଛି ଏବଂ ବର୍ତ୍ତମାନ ଯାଏଁ କେତେଜଣ ପ୍ରବାସୀ ଏହି ବ୍ରିଜ୍ ଦେଇ ଆସିଛନ୍ତି ତାହାର ସ୍ଥିତି ଅନୁଧ୍ୟାନ କରିଥିଲେ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।